ଆପଣ ଜାଣନ୍ତି, ସରକାର କହିଥିଲେ ମଦମୁକ୍ତ ଓଡ଼ିଶା ହେବ। ଇଲେକ୍ସନ୍ ବେଳେ ବଡ଼ ବଡ଼ ପ୍ରଚାର ସବୁ କରୁଥିଲେ, କିନ୍ତୁ ବର୍ତ୍ତମାନ ଟେଟ୍ରା ପ୍ୟାକ୍ରେ ଯେଉଁ କାଗଜ ଠୁଙ୍ଗାରେ ସହରଠୁ ଆରମ୍ଭ କରି ଗାଁ ଗହଳିରେ ପ୍ରତ୍ୟେକ ପାନ ଦୋକାନରେ ମିଳିବ, ଯେଉଁଠି ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେବେ, ତାକୁ ବିରୋଧ କରି ଆଜି ଆମେ ପ୍ରତିବାଦ ଦିବସ ସାରା ଓଡ଼ିଶା ପାଳନ କରୁଛୁ।
ଆଜି ସରକାର ନିର୍ବାଚନ ପୂର୍ବରୁ କଥା ଦେଇଥିଲେ ଯେ ଓଡ଼ିଶାକୁ ମଦମୁକ୍ତ କରିବେ ଏବଂ ନିର୍ବାଚନ ଜିତିଲେ ଓଡ଼ିଶାକୁ ମଦମୁକ୍ତ କରିବେ। କିନ୍ତୁ ବର୍ତ୍ତମାନ ଅବକାରୀ ମନ୍ତ୍ରୀ ଟେଟ୍ରା ପ୍ୟାକ୍ରେ ମଦ ଯୋଗାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତି ଫଳରେ ପ୍ରତ୍ୟେକ ଦୋକାନ ବଜାରରେ ଏଇ ଟେଟ୍ରା ପ୍ୟାକ୍ ମଦ ବିକ୍ରି ହେବ ଏବଂ ଏଇ ଛାତ୍ର ଯୁବକ ମାନେ ସମାଜ ନଷ୍ଟ ହୋଇଯିବ। ଏଇ ମଦ ପିଇ ଯେତେବେଳେ ସମାଜଟା ନଷ୍ଟ ହୋଇଯିବ, ସେତେବେଳେ ସରକାରଙ୍କୁ କେହି ଆଉ ପ୍ରଶ୍ନ କରିବେ ନାହିଁ। ସମସ୍ତେ ମଦୁଆ ହେଇ ବୁଲିବେ। କାହିଁକି ଆଜି ସମାଜରେ ଏଇଭଳି ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ନାହିଁ, ଚାକିରି ନାହିଁ, ଏଇଭଳି ସମସ୍ୟା ନେଇକିନା ସରକାରଙ୍କୁ କେହି ପ୍ରଶ୍ନ କରିବେ ନାହିଁ। ସେଥିପାଇଁ ସରକାର ମଦ ବନ୍ଦ କରିବା ବଦଳରେ ଦିନକୁ ଦିନ ମଦର ପ୍ରଚାର ପ୍ରସାର କରୁଛନ୍ତି। ଆମେ ଦାବି କରୁଛୁ, ଏଇ ଟେଟ୍ରା ପ୍ୟାକ୍ ମଦକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସମସ୍ତ ନିଶାଦ୍ରବ୍ୟକୁ ତୁରନ୍ତ ବନ୍ଦ କରନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।